Welcome back to my YouTube channel BKS Classes. ପିଲାମାନେ, ଯେପରିକି ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାର ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହୋଇସାରିଛି। ସାଧାରଣତଃ 1 ତାରିଖରୁ 10 ତାରିଖ ମଧ୍ୟରେ ହେଉଥିବା ଏହି ପ୍ରାକ୍ଟିକାଲ ଏକ୍ଜାମ୍ରେ ଆମେ ଯେତେବେଳେ ଭାଇବା ଟେଷ୍ଟ ପାଇଁ ଯାଉଛେ, ଯେଉଁ ମେଥଡ଼ ଆମେ ପ୍ରିପାରେସନ୍ କରିଛେ, ସେଇ ମେଥଡ଼ର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବା ଟିଚିଂ ଲର୍ଣ୍ଣିଂ ଇକ୍ୱିପମେଣ୍ଟସ୍ ବି ଆମକୁ ନେବାକୁ ପଡ଼ୁଛି। ତ ଅନେକ ପିଲାମାନଙ୍କର ରିକ୍ୱେଷ୍ଟ ଆସିଥିଲା ଯେ ଇତିହାସ ଶିକ୍ଷାଦାନ ପଦ୍ଧତିରେ ବା ଇତିହାସ ଶିକ୍ଷାଦାନ ସମୟରେ କେଉଁ କେଉଁ ଶିକ୍ଷଣ ପ୍ରଣାଳୀ ବା କେଉଁ କେଉଁ ଶୈକ୍ଷିକ ଉପକରଣର ବ୍ୟବହାର କରାଯିବ। ଯେପରିକି ମୁଁ ମୋର ଗତ ଭିଡ଼ିଓରେ ଦେଇଥିଲି ଯେ ଆମର ଶୈକ୍ଷିକ ଉପକରଣ ବିଷୟରେ ଭାଇବା ଟେଷ୍ଟ ସମୟରେ କେଉଁ କେଉଁ ପ୍ରଶ୍ନ ପଚରାଯାଇଥାଏ, ଠିକ୍ ସେପରି ଆଜି ଏହି ଭିଡ଼ିଓରେ, ଯେପରିକି ମୁଁ ଆଗରୁ କହିଥିଲି, ଇତିହାସ ଶିକ୍ଷାଦାନ ପଦ୍ଧତିରେ ସବୁଠାରୁ ବେଶୀ ବ୍ୟବହୃତ ହେଉଥିବା ଟାଇମ୍ ଲାଇନ୍ ସମ୍ପର୍କରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଯେ ଇତିହାସ ଶିକ୍ଷାଦାନ ପାଇଁ ଟାଇମ୍ ଲାଇନ୍ର ଆବଶ୍ୟକତା କ'ଣ ଏବଂ ଏହା କିଭଳି ଭାବରେ ଅଙ୍କନ କରାଯାଇଥାଏ। ଯେହେତୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଦାନକୁ ସରସ ସୁନ୍ଦର କରିବା ପାଇଁ ଶିକ୍ଷକ ବିଭିନ୍ନ ପ୍ରକାର ଶୈକ୍ଷିକ ଉପକରଣ ବ୍ୟବହାର କରିଥାନ୍ତି, ସେଥିମଧ୍ୟରୁ ଟାଇମ୍ ଲାଇନ୍ ବା ଓଡ଼ିଆରେ ଯାହାକୁ ଆମେ ସମୟରେଖା ବୋଲି କହୁଛେ, ସମୟରେଖା ମଧ୍ୟ ଇତିହାସ ଶିକ୍ଷାଦାନ ପଦ୍ଧତିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁ ଶିକ୍ଷାଦାନ ପଦ୍ଧତିର ଉପକରଣ ମାନେ ସମୟରେଖା ଏକ ଉପକରଣ, ଯାହାକୁ ଆମେ ଭିଜୁଆଲ୍ ଏଡ୍ସ ବା ଦୃଶ୍ୟ ଉପକରଣ ଭାବରେ ଆମେ ଗ୍ରହଣ କରିପାରିବା। ତ ସମୟରେଖା ଅଙ୍କନ କରିବା ବହୁତ ସହଜ ପିଲାମାନେ, ମୁଁ ତା'ର ଷ୍ଟେପ୍ ସହିତ ବତାଇ ଦେଉଛି। ମୁଁ ବର୍ତ୍ତମାନ ଲେଖିଛି ୟା ବାବରଙ୍କର ବିଷୟରେ। ବାବରଙ୍କର ମାନେ ଯାହାଙ୍କର ଆମେ ସମୟରେଖା ପ୍ରସ୍ତୁତ କରିବା, ତାଙ୍କର ପ୍ରଥମେ ଜନ୍ମ ମୃତ୍ୟୁ ଲେଖିନେବା, କାହିଁକିନା କେଉଁ ସମୟ ମଧ୍ୟରେ ଆମର ସମୟରେଖା ଅଙ୍କନ କରାଯିବ ତାହା ଗୁରୁତ୍ୱପୂର୍ଣ୍ଣ। ତା ସହିତ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ାକ, କେଉଁ ଇଭେଣ୍ଟସ୍ ଗୁଡ଼ାକ ସମ୍ପର୍କରେ ଆମେ ଶିକ୍ଷାର୍ଥୀମାନଙ୍କୁ ସଚେତନ କରାଇବା ବା କେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ାକ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇବା, ଯେପରିକି ପ୍ରଥମ ପାନିପତ ଯୁଦ୍ଧ, ଖାନୱା ଯୁଦ୍ଧ, ତାପରେ ଚାନ୍ଦୋରୀ ଦୁର୍ଗ ଆକ୍ରମଣ ଏବଂ ଘରଘରା ଯୁଦ୍ଧ, ଏହିସବୁ ବିଷୟକୁ ଆମେ ସମୟରେଖାରେ ଦେଖେଇବା। ତ ପ୍ରଥମେ କ'ଣ ହେବ ପିଲାମାନେ, ସମୟରେଖାରେ ଦୁଇ ଗୋଟି ସ୍ତମ୍ଭ ଥାଏ। ଯେପରିକି ମୁଁ ସ୍ତମ୍ଭ ଅଙ୍କନ କରୁଛି, ଦୁଇ ଗୋଟି ସ୍ତମ୍ଭ ରହିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ସ୍ତମ୍ଭ ରହେ ତାକୁ କୁହାଯାଏ ମୁଖ୍ୟ ସ୍ତମ୍ଭ। ଆମେ ଅଙ୍କନ କରୁଥିବା ସ୍ତମ୍ଭର ତଳେ ଲେଖିବା, ନହେଲେ ଉପର ସାଇଡ଼୍ରେ ଲେଖିବା। ଯେହେତୁ ସ୍ପେସ୍ ନାହିଁ, ମୁଁ ସାଇଡ଼୍ରେ ଲେଖିଦେଇଛି। ଏଇଟା ମୁଖ୍ୟ ସ୍ତମ୍ଭ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଆଉ ଗୋଟେ ସ୍ତମ୍ଭ ଅଙ୍କନ କରିବା ତାକୁ କୁହାଯିବ ବର୍ଦ୍ଧିତ ସ୍ତମ୍ଭ। ଏହାକୁ କୁହାଯାଏ ବର୍ଦ୍ଧିତ ସ୍ତମ୍ଭ। ମୁଖ୍ୟ ସ୍ତମ୍ଭ ଏବଂ ବର୍ଦ୍ଧିତ ସ୍ତମ୍ଭ ମଧ୍ୟରେ ପାର୍ଥକ୍ୟ କ'ଣ ପିଲାମାନେ? ମୁଖ୍ୟ ସ୍ତମ୍ଭ ହେଉଛି ଆମର ଯେଉଁ ସମୟ ସୀମା ରହିଛି, ଯେଉଁ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ, ଏଥିରେ ସମସ୍ତ ସମୟତକ ଅଭିହିତ କରାଯାଇଥାଏ ବା ସମସ୍ତ ସମୟକୁ ଏଠାରେ ଚିତ୍ରିତ କରାଯାଇଥାଏ। ସେଥିପାଇଁ ଏହାକୁ ମୁଖ୍ୟ ସ୍ତମ୍ଭ କୁହାଯାଏ। ମୁଖ୍ୟ ସ୍ତମ୍ଭର ଗୋଟେ ଯେଉଁ ମେଜରମେଣ୍ଟ ସ୍କେଲ୍ ରୁହେ ତାକୁ 1 ଇଣ୍ଟୁ 100 ଇୟର୍ ବୋଲିକିରି କୁହାଯାଏ ବା 100 ବର୍ଷ ବୋଲି ଆମେ କହିଥାଉ। ଅର୍ଥାତ୍ ଗୋଟିଏ ଗାରରୁ ଆଉ ଗୋଟିଏ ଗାର, ମୁଁ ଯେହେତୁ ହାତରେ ଡ୍ର କରିଛି, ସମାନ ସ୍ପେସ୍ ନାହିଁ, ନହେଲେ ଏଟାକୁ ସମାନ ସ୍ପେସ୍ରେ ଆମେ ଅଙ୍କନ କରିବା। ତ ପ୍ରତ୍ୟେକ ଗାରକୁ 100 ବର୍ଷ ଲେଖାଏଁ କାଉଣ୍ଟିଂ କରାଯାଇଥାଏ। ଦେଖିନେବା ଆମେ ଯାହା ଯାହା ବିଷୟରେ ସମୟରେଖା ଅଙ୍କନ କରୁଛେ, ସେ ଖ୍ରୀଷ୍ଟ ପୂର୍ବ ସମୟର ବ୍ୟକ୍ତି ନା ଖ୍ରୀଷ୍ଟାବ୍ଦ ସମୟର ବ୍ୟକ୍ତି। ଯଦି ସେ ଖ୍ରୀଷ୍ଟ ପୂର୍ବ ସମୟର ବ୍ୟକ୍ତି, ତାହେଲେ ଆମେ ଏଭଳି ଏକ ସ୍ଥାନକୁ ନିର୍ଣ୍ଣୟ କରିବା ଖ୍ରୀଷ୍ଟ ଭାବରେ ଏବଂ ଖ୍ରୀଷ୍ଟ ପୂର୍ବରେ ଅଧିକ ସମୟ ତକ ସମୟ ବିବରଣୀର ଗାର ଥିବ ଏବଂ ଖ୍ରୀଷ୍ଟାବ୍ଦରେ କମ୍ ଥିବ। କିନ୍ତୁ ଆମେ ଦେଖିବାକୁ ପାଉଛେ ଯେ ଏଇଟା ଖ୍ରୀଷ୍ଟାବ୍ଦର କଥା। ତ ଆମେ କ'ଣ କରିବା? ମୁଁ ଏଠି 0 ବା ଖ୍ରୀଷ୍ଟ ନେଇଗଲି। ଏଠି କ'ଣ ହେବ? 100, 200, ଇଏ ହେଇଗଲା ଖ୍ରୀଷ୍ଟପୂର୍ବ। ଠିକ୍ ଅଛି। ତାପରେ ଆମେ ଦେଖିନେବା ଏଇଟା 100, 200, 300, 400, 500, 600, 700 ଏଭଳି। କିନ୍ତୁ ଆମର ଯେତେବେଳେ ଦେଖିବାକୁ ପାଇବା 1483 ଖ୍ରୀଷ୍ଟାବ୍ଦ, ତ ଆମର 700, ଆହୁରି 7ଟା ଗାର ଦରକାର। ତ ମୁଁ କ'ଣ କରିବି?
ଚିତ୍ରଟିକୁ ଆହୁରି ସଙ୍କୁଚିତ କରିବା ପାଇଁ ବା ଆଉ ଗୋଟେ ମାନେ ଆଉ ଟିକେ ଲମ୍ବ ନ ହେବା ପାଇଁ ମୁଁ ଏଠାରେ କ'ଣ କରିବି? 0 ଏବଂ ଏହାକୁ 200, 200ରେ ମୁଁ ଖ୍ରୀଷ୍ଟପୂର୍ବ ଦେଲି ଏବଂ 200, 400, 600, 800, 1000, 1200, 1400 ଏବଂ 1600। ମୁଁ ଏଠାରେ ଲେଖିଦେବି ମୁଖ୍ୟ ସ୍ତମ୍ଭର ଏକ ଗାର, ଏକ ଗାର ସମାନ 200 ବର୍ଷ, ମାନେ ଏଟାକୁ 200 ବର୍ଷ ଭାବରେ ନିଆଗଲା। ତ ପିଲାମାନେ ଏହାକୁ ନିଜ ଅନୁସାରେ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। 100 କରିବା କମ୍ପଲସରି ନାହିଁ, କିନ୍ତୁ ଆମକୁ ମେନସନ୍ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଯାହାଙ୍କର ସମୟରେଖା ଅଙ୍କନ କରୁଛେ ତାଙ୍କର ଜନ୍ମ ଏବଂ ମୃତ୍ୟୁର ରାଉଣ୍ଡ ଅଫ୍ ଫିଗରକୁ ନେବା। ଯେପରିକି ଆମେ ଦେଖିବାକୁ ପାଉଥିବା ଜନ୍ମ ହେଲା 1483। ତ ଜନ୍ମ ଯେହେତୁ 1483, ଆମେ 1400କୁ ପ୍ରଥମେ ଚିହ୍ନଟ କରିବା। ଚିହ୍ନଟ ହୋଇଗଲା। ତାପରେ ମୃତ୍ୟୁ ହେଲା 1530, ଅର୍ଥାତ୍ ଯେଉଁଟାକି ରାଉଣ୍ଡ ଅଫ୍ ଫିଗର 1483, ମାନେ ଯେତେବେଳେ ଆରମ୍ଭ ସୀମାକୁ ଆମେ ଚିହ୍ନଟ କରିବା, ଆରମ୍ଭ ସୀମାର ପୂର୍ବ ରାଉଣ୍ଡ ଅଫ୍ ନମ୍ବର ନେବା, ଯେଉଁଟାକି 1483, ଅର୍ଥାତ୍ 1400ରୁ ନେବା ଏବଂ 1483ରୁ 1530 ମୃତ୍ୟୁ, ଅର୍ଥାତ୍ 1500ର ଉପରସ୍ଥ ସଂଖ୍ୟା ଯେଉଁଟାକି ଆମର ସମୟ ମୁଖ୍ୟ ସମୟ ରେଖାରେ ଅଛି, ସେଇଟା ହେଇଗଲା 1600। ତ ଆମେ ନେଇଯିବା 1600। ତାପରେ କ'ଣ କରିବା? ଏଇ 1400ରୁ 1600 ପର୍ଯ୍ୟନ୍ତ ଆମେ କ'ଣ କରିବା? ସମୟତକକୁ ଚିହ୍ନଟ କରିବା। ଯଦି ଆମେ 100 100 ନେଇଥିବା ତାହେଲେ 2ଟି ଗାର ହେବ, କିନ୍ତୁ ଆମେ ଆଉ ଗୋଟେ ଜିନିଷ ମନେ ରଖିବା, ଯେଉଁ ସମୟତକ ନେବା ସେଇ ସମୟ ପରେ ମଧ୍ୟ ଏକ ସମୟ ରେଖାର ଗାର ଥିବ ମୁଖ୍ୟ ସ୍ତମ୍ଭରେ। ତାପରେ କ'ଣ କରିବା? ଏଇ 1400ରୁ 1600କୁ ଆମେ ଚିହ୍ନଟ କରିଦେବା ଯେ ଏଇ ସମୟ ମଧ୍ୟରେ ସେ ବିଶିଷ୍ଟ ବ୍ୟକ୍ତିଙ୍କର ସମୟରେଖାକୁ ପ୍ରଦର୍ଶିତ କରାଯାଇଛି। ଏବଂ ତାପରେ ଏଠି ଆରମ୍ଭ କରିଦେବା ଆମେ। ଏଠି ହେଇଗଲା 1400, ଏଠି ହେଇଗଲା 1600। ପ୍ରଥମେ ସେଇ ଉଭୟ ସମୟକୁ ଆମେ ଏଠାରେ ଚିହ୍ନଟ କରିବା। ଦୁଇ ଭାଗରେ ଏହାକୁ ବିଭକ୍ତ କରିଦେଲେ ଇଏ ହେଇଗଲା 1500। ତାପରେ କ'ଣ କରିବା? 10ଟି ଲେଖାଏଁ, ମାନେ 10, ପ୍ରତ୍ୟେକ ଘରକୁ 10 ବର୍ଷ ଭାବରେ ବିଭାଗୀକରଣ କରିବା। ଅର୍ଥାତ୍ 1410, 1420, 1430, 1440, 1450, 1460, 1470, 1480, 1490, 1500, ପୁଣି 1510, 1520, 1530, 1540, 1550, 1560, 1570, 1580, 1590, 1600। ତାପରେ ଆମେ କହିପାରିବା ବର୍ଦ୍ଧିତ ସ୍ତମ୍ଭଟା, ବର୍ଦ୍ଧିତ ସ୍ତମ୍ଭରେ ଲେଖିବା ଏକ ଘର ସମାନ 10 ବର୍ଷ। ଠିକ୍ ଅଛି ପିଲାମାନେ, ମୁଖ୍ୟ ସ୍ତମ୍ଭକୁ ମଧ୍ୟ 100 ବର୍ଷ ଲେଖାଏଁ ନେଇକି ଯଦି ତୁମେ ଚିତ୍ର ଅଙ୍କନ କରିବ, ଚାର୍ଟ ପେପରରେ ଅଙ୍କନ କରିବ, ତା ଠିକ୍ ହେବ। ମୁଁ ଯେହେତୁ ବ୍ଲାକବୋର୍ଡ଼ଟା ଛୋଟ, ସେଥିପାଇଁ ମୁଁ 200 ବର୍ଷ ନେଇଛି, କିନ୍ତୁ ବର୍ଦ୍ଧିତ ସ୍ତମ୍ଭ କେବଳ 10 ବର୍ଷ ହିଁ ନିଆଯାଇଥାଏ, ସେଥିରେ କୌଣସି ପ୍ରକାର ଇଏ ନାହିଁ। ତାପରେ ଆମେ ଦେଖିନେବା 1483, ଖୋଜି ନେବା 1410, 20, 30, 40, 50, 60, 70, 80, ଇଏ ହେଇଗଲା 1480। ତାପର ଉପରଟାକୁ ମଧ୍ୟ ମୁଁ ବର୍ଦ୍ଧିତ ସ୍ତମ୍ଭ ଯେଉଁ ଲେଖିଛି ତାକୁ ମୁଁ ଲିଭେଇ ଦେଉଛି, ଜାଣିବା ପାଇଁ ଲେଖିଥିଲି। ତ ଇଏ ହେଇଗଲା 1480, ଆଉ ତା ପୂର୍ବର ନମ୍ବର ହେଇଗଲା 1470। ତାପରେ କ'ଣ କରିବା? 1530କୁ ଚିହ୍ନଟ କରିବା। 1510, 1520, 1530, 1530। ଦେଖିନେବା ପିଲାମାନେ, 1480ରୁ ଆରମ୍ଭ, 1530ରେ ଶେଷ। ତ 1480ର ଏଇ ସମୟ ରେଖାରେ 1483ର ପୂର୍ବ ନମ୍ବର ହେଲା 1470। ତ 1470ରୁ 1530 ପର୍ଯ୍ୟନ୍ତ ସମୟକୁ ଆମେ ଚିହ୍ନଟ କରିବା ଯେ ଏଇ ସମୟତକ ସେଇ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଯ୍ୟକାଳ। ତାପରେ କ'ଣ କରିବା? 1483କୁ ଚିହ୍ନଟ କରିବା। 1480ରୁ ଇଏ ଯେଉଁ 1490, ସେଥିରେ ଆମେ ଚିହ୍ନଟ କରିବା, 10ଟି ଗାର ଦେବା। ମୁଁ ଅନୁମାନିକ ଦେଉଛି। ତ 1400 ସପୋଜ ଏଇ ହେଇଗଲା 1443, ତାକୁ ଟିକେ ସେପଟେ ଲେଖିକି 1483 ଜନ୍ମ, 1530 ମୃତ୍ୟୁ। ଠିକ୍ ସେଭଳି ଯେଉଁ ସମୟରେ ଯାହା ହେଇଛି, 1526, ଏ ସପୋଜ 1525 ଗାର, ଇଏ 1526 କ'ଣ ପ୍ରଥମ ପାନିପତ ଯୁଦ୍ଧ, ତା ତଳର 1527 କ'ଣ ନା ଖାନୁଆ ଯୁଦ୍ଧ, 1528 ନା କ'ଣ ଚାନ୍ଦରୀ ଦୁର୍ଗ ଆକ୍ରମଣ। ଏଭଳି ଭାବରେ ଆମେ କ'ଣ କରିପାରିବା? ସେଇ ସମୟତକ ଚିହ୍ନଟ କରିପାରିବା। ସମୟରେଖାର ଉପରି ପାର୍ଶ୍ୱରେ ଆମେ ହେଡ଼ିଂ ଦେବା, ଟାଇମଲାଇନ୍ ଅଫ୍ ବାବର ବା ସମୟରେଖା, ବାବରଙ୍କ ସମୟ ରେଖା ଯାହାର ଆମେ ଅଙ୍କନ କରୁଛେ, ତାଙ୍କର ଆମେ ଉପରେ ହେଡ଼ିଂ ଦେବା। ଉପରେ ଲେଖିବା ମୁଖ୍ୟ ସ୍ତମ୍ଭ, ବର୍ଦ୍ଧିତ ସ୍ତମ୍ଭ, ତଳରେ ଲେଖିବା ଏକ ଘର, ମାନେ ଏକ ଘର ସମାନ 100 ବର୍ଷ ନା 200 ବର୍ଷ। ଠିକ୍ ସେଇଭଳି ତାର ତଳେ ଲେଖିବା ଏକ ଘର ସମାନ 10 ବର୍ଷ। ତାପରେ ତାର ପ୍ରପରଲି ତାକୁ ବିଭାଗୀକରଣ କରି ଆମେ କ'ଣ କରିବା? ଯେଉଁ ଯେଉଁ ସମୟ ଅଛି ସେଇ ସମୟଟାକୁ ଚିହ୍ନଟ କରିବା। ଯଦି ପିଲାମାନେ ଏହି ସମୟରେଖା ସମ୍ପର୍କରେ ଯଦି କୌଣସି ପ୍ରକାର ସନ୍ଦେହ ଥାଏ ବା କିଏ ବୁଝିପାରିନଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ପୁନର୍ବାର ସାହାଯ୍ୟ କରିବି। କିମ୍ବା ଅନ୍ୟ ଯଦି କୌଣସି ବ୍ୟକ୍ତିଙ୍କର ସମୟରେଖା ଅଙ୍କନ କରିବାରେ ଅସୁବିଧା ହେଉଥାଏ, ମୋତେ ଜଣାଇଲେ ତାଙ୍କର ସମୟରେଖା ବି ପ୍ରସ୍ତୁତ କରି ମୁଁ ଦେବି। Thank you, all the best, good bye.